ଦେଶରେ ଆଜି 600 ଉପରେ କରୋନା ସଂକ୍ରମଣ। 5 ଜଣଙ୍କ ଜୀବନ ନେଲା ମହାମାରୀ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4440କୁ ବୃଦ୍ଧି। ସେପଟେ ରାଜ୍ୟରେ 3 କରୋନା ଆକ୍ରାନ୍ତ ଚିହ୍ନଟ। ଆସାମ ଜୋରହଟ ଦେରଗାଁରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। 18 ମୃତ, 24 ଆହତ। 45 ଜଣ ଯାତ୍ରୀଙ୍କୁ ନେଇ ପିକନିକ୍ ଯାଇଥିବା ବେଳେ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ପିଲା। ରଙ୍ଗ ସାଇଡ୍ରେ ଆସି ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଦୀର୍ଘ 2 ଦଶନ୍ଧି ପରେ ଉଦ୍ଘାଟିତ ହେବ ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପ। ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା ପ୍ରାୟ 1 ଲକ୍ଷ ଏକର ଚାଷ ଜମିକୁ ମାଡ଼ିବ ଜଳ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଗର୍ଭଗୃହରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4ଟାରୁ ରାତି 8ଟା ଦର୍ଶନ ବନ୍ଦ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। କେପ୍ଟାଉନରେ ଖେଳାଯିବ ମ୍ୟାଚ୍। ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରବୀନ୍ଦ୍ର ଜାଡେଜା ଦଳକୁ ଫେରିବା ନିଶ୍ଚିତ। ବ୍ୟାଟରଙ୍କ ଫର୍ମକୁ ନେଇ ମ୍ୟାନେଜମେଣ୍ଟ ଚିନ୍ତାରେ। ସେପଟେ କ୍ୟାରିୟରର ଶେଷ ଟେଷ୍ଟ ଖେଳିବେ ଏଲଗାର।